ନମସ୍କାର, ଜୟ ଜଗନ୍ନାଥ। ମାନକୁ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ସ୍ପେଶାଲ ମଦର୍ସ ଡେ, ଆଉ ତା ତରଫରୁ ମୁଁ ସମସ୍ତେ ମୋର ଗୁରୁଜନ ମାଆମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଛୋଟ ପିଲାମାନଙ୍କୁ ମୋର ସ୍ନେହ। ଆଉ ଆଜି ସ୍ପେଶାଲ ମଦର୍ସ ଡେ ସ୍ପେଶାଲ ମାନେ ବନେଇବା ସ୍ପେଶାଲ ମାନେ କିଛି ନାହିଁ, ମୋ ଛୁଆଙ୍କର ଅର୍ଡ଼ର ହେଇସାରିଲାଣି, ସକାଳୁ ମୋତେ ୱିଶ୍ କରିସାରିଲେଣି ମଦର୍ସ ଡେ ପାଇଁକା। ଆଉ ତା ପାଇଁକା ଅର୍ଡ଼ର ହେଇଛି ଯାହା ଯାହା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କ'ଣ ହେଉଛି, କ'ଣ କରୁଛନ୍ତି, କେମିତି କରୁଛନ୍ତି। ଆଉ ପିଲାମାନଙ୍କର ଖୁସି ଆମର ଖୁସି, ଆଉ କିଛି ନୁହଁ, ଏତିକି ହିଁ ଆମର। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଏଇଠି ମୁଁ ଚକୋଲେଟ୍ କେକ୍ ପାଇଁକା ରେଡ଼ି କରୁଛି। ମୁଁ 1.5 କପ୍ ନେଇଯାଇଛି ମଇଦା ଆଉ 2 ଟେବୁଲ୍ ସ୍ପୁନ୍ ଏଇଟା ଭଲ କ୍ୱାଲିଟିର କୋକୋ ପାଉଡ଼ର, ଯେଉଁଟାକି ବଢ଼ିଆ ଲାଗେ, ଚକୋଲେଟ୍ ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତାପରେ ଇଏ ହେଉଛି ମୋ ଝିଅର ଅର୍ଡ଼ର, ତାର ଚକୋଲେଟ୍ କେକ୍ ବହୁତ ପସନ୍ଦ। କହିଲା ମୋର କିଛି ନାହିଁ, ମୋ ପାଇଁ ଚକୋଲେଟ୍ କେକ୍ ଯେମିତି ହେଲେ କରିବ। ତାପରେ ମୁଁ 2 ଟେବୁଲ୍ ସ୍ପୁନ୍ରୁ ଟିକେ ଅଧିକା ଦେଇଦେଲି କୋକୋ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ବେକିଂ ସୋଡ଼ା। ଆଉ ଏଇଠି ଯେଉଁ କପ୍ରେ ମଇଦା ନେଇଥିଲି ସେଇ କପ୍ରେ ହାଫ୍ କପ୍ ମୁଁ ଚିନି। ମୁଁ ଟିକେ ମିଠା କମ୍ କରୁଛି, ଯେହେତୁ ଚକୋଲେଟ୍ ଟିକେ ମିଠା କମ୍ କରି ଟିକେ ଡିପ୍ କରୁଛି, ଯେଉଁଟାକି ଟିକେ ପିତୁଳିଆ ଅନୁସାରେ ଚକୋଲେଟ୍ କେକ୍ଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ତାପରେ ଚାଲନ୍ତୁ ଆକୁ ଆମେ ଗୋଳା ଗୋଳି କରିକି ରେଡ଼ି କରିନେବା। ମୁଁ ତ ପୁରା କମ୍ପ୍ଲିଟ୍ ଏଇଟା କେତେଥର ମୁଁ ଦେଖେଇଛି, ସେଥିପାଇଁ ଜଷ୍ଟ କେମିତି କରୁଛି ମୁଁ ସେଇଟା ଦେଖେଇ ନେଉଛି। ଯାହା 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 ଅର୍ଡ଼ର ହେଇଛି ପିଲାମାନଙ୍କର ସେଇ ଅନୁସାରେ ହେଉଛି। ହାଫ୍ କପ୍ ବି ତେଲ ନେଲି, ଯେଉଁ ଇଏରେ ନେଲି ହାଫ୍ କପ୍ ମାନେ 1/3, 4 ଭାଗରୁ ଭାଗେ ତେଲ ମୁଁ ନେଇଛି, ବେଶୀ ବି ଅଏଲ୍ ଦେଉନି। ଏଇଟାକୁ ଭଲକି ହାତରେ ଗୋଳେଇ ନେଉଛି। ତାପରେ ଆମର ଗୋଳେଇ ସାରିକି ମୋର 2 କପ୍ ଖଣ୍ଡେ, ଏଇ କପ୍ରେ 1.5 କପ୍ କ୍ଷୀର ଖାଉଛି। ଗୋଟେ କପ୍ ଫାଷ୍ଟ ମୁଁ ଢାଳିକି ଗୋଳେଇ ନେଉଛି। ଭଲକି ତାକୁ ଗୋଳେଇ ନେବା, ପୁରା ଯେମିତି କିଛି ଦାନା ରହିବନି, ଲମ୍ପସ୍ କିଛି ରହିବନି, ଯେଉଁଟା ଭଲକି ଗୋଳେଇ ହେଇଗଲେ କେକ୍ଟା ବହୁତ ବଢ଼ିଆ ହେବ। ଆଉ ଏଠି ମୁଁ ଭଲକି ଗୋଳେଇ ନେଉଛି ତାକୁ। ସମସ୍ତଙ୍କର ଚକୋଲେଟ୍ ମାନେ କେକ୍ ବି ପସନ୍ଦ, କିନ୍ତୁ ଖାସ୍ କରି ମୋ ଝିଅର ବହୁତ ପସନ୍ଦ। ସକାଳୁ ସକାଳୁ ସେ ଅର୍ଡ଼ର କରିଦେଲା ମୋ ପାଇଁ ଚକୋଲେଟ୍ କେକ୍ ଯେମିତି ହେଲେ ହେବ। ତା ପାଇଁ ମୁଁ ଚକୋଲେଟ୍ କେକ୍ ରେଡ଼ି କରିଦେଉଛି ଫାଷ୍ଟ କରିକି, କାହିଁକିନା ଏଠି ଟିକେ ଟାଇମ୍ ଲାଗିବ, ତା ଭିତରେ ଆଉ ସବୁ ଜିନିଷ ତିଆରି କରିବା। ଏଠି ମୁଁ 1.5 କପ୍ କ୍ଷୀର ନେଇଥିଲି, 1.5 କପ୍ କ୍ଷୀର ପୁରା ଲାଗିଯାଉଛି। ଏଠି ଭାନିଲା ଏସେନ୍ସ ନେଉଛି, ଆଉ ଏମିତି କାଚ ବାଲା ଆଣିବେ ଯେଉଁଟାକି ଭଲ ପଡ଼େ, ଆଉ ତାକୁ ଟିକେ ସେକ୍ କରିକି ଢାଳିବେ, ଭିତରେ ଏଇଟା ଟିକେ ବସିଯାଏ, କିନ୍ତୁ ଆର ଫ୍ଲେଭରଟା ବହୁତ ବଢ଼ିଆ ରୁହେ ଆଉ ଡିପ୍ ବାସ୍ନା ରୁହେ। 1 ଟେବୁଲ୍ ସ୍ପୁନ୍ ମୁଁ ଦେଇଦେଲି ଭାନିଲା ଏସେନ୍ସ, ଆଉ ବାକି ଅଳ୍ପ ଟିକେ କ୍ଷୀର ବଳିଛି ତାକୁ ବି ମିଶାଇଦେବା। ପୁରା ଗୋଳେଇକି ଆକୁ 5ରୁ 10 ମିନିଟ୍ ରଖିଦେବା, ମାନେ 10 ମିନିଟ୍ ଖଣ୍ଡେ ମୁଁ ଛାଡ଼ି ଦେଉଛି। ତା ଭିତରେ ମୁଁ ଆଜି ନୂଆ ଷ୍ଟାଇଲ୍ ଗୋଟେ କରୁଛି। ସଦାବେଳେ ଲୁଣ ଦେଇକି କରେ, ବେକ୍ କରେ, ଆଉ କିନ୍ତୁ ଆଜି ଲୁଣ ଦେଉନି, ଆଜି ଷ୍ଟିମ୍ କରିକି ମୁଁ କେକ୍ କରିବି। ଷ୍ଟିମ୍ କେକ୍ଟା ବହୁତ ସଫ୍ଟ ରୁହେ ଆଉ ବଢ଼ିଆ ହୁଏ। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଆପଣ ଦେଖିଥିବେ, ଜାଣିଥିବେ ପ୍ରାୟତଃ। ଆଉ ମୁଁ ଏଠି ଦେଖନ୍ତୁ ଗୋଟେ ଡେକ୍ଚିରେ ପାଣି ବସେଇ ନେଇଛି, ଆଉ ଯେଉଁ କଭର୍ ଦେଇଛି ତା ଦେହରେ ମୁଁ କପଡ଼ା ବାନ୍ଧି ଦେଇଛି। ଯେଉଁ ବାଷ୍ପଟା ଆମର ଯିବ ସେଇଟା କପଡ଼ାଟା ସୋକ୍ କରି ନେବ, ଯେଉଁଟାକି ଆମର ଯେଉଁ କେକ୍ ବସିଥିବ ତା ଭିତରେ ପଡ଼ିବନି ଆଉ କେକ୍ ବି ଓଦା ହେବନି। ମୁଁ ଏଇ କେକ୍ ଟିନ୍ରେ ଅଏଲ୍ ଗ୍ରୀସ୍ କରିଦେଇଛି। ତାପରେ ଏଠି ଆଉ ଟିକେ ଆକ୍ଟିଭେଟ୍ କରିବା ପାଇଁ, ଆଉ ଟିକେ ଭଲ ଫ୍ଲଫି ହେବା ପାଇଁକା ମୁଁ ତ ସୋଡ଼ା, ଖାଇବା ସୋଡ଼ା ୟୁଜ୍ କରିନି। ଏଠି ଗୋଟେ ଇନୋ ପାଉଡ଼ର ମୁଁ ୟୁଜ୍ କରୁଛି। ଗୋଟେ ଇନୋ ପାଉଡ଼ରରେ ଜଷ୍ଟ ଅଳ୍ପ ଟିକେ କ୍ଷୀର ଦେଇକି ତାକୁ ମୁଁ ଆକ୍ଟିଭେଟ୍ କରିଦେଇକି ପୁରା ସାଙ୍ଗେ ସାଙ୍ଗେ ଗୋଳେଇ ଦେଉଛି। ସେପଟେ ମୋର ପାଣି ଫୁଟିଲାଣି, ଗୋଳେଇ ଦେଇକି ତାକୁ ମୁଁ ସାଙ୍ଗେ ସାଙ୍ଗେ କେକ୍ ଟିନ୍କୁ ଢାଳିକି ବସେଇ ଦେଉଛି। ତାପରେ କେକ୍ ଟିନ୍କୁ ଢାଳିଦେବା। ତାକୁ ଜଷ୍ଟ ଗୋଟେ ଡିପ୍ ମାରୁଛି, ବେଶୀ ମାରୁନି। ତାପରେ ଆମର ପାଣି ଫୁଟୁଛି, ସେଇଥିରେ ମୁଁ ଗୋଟେ ତଳେ ବେସ୍ ଦେଇଦେଇଛି। ବେସ୍ ଦେଇକି ଏଇଟା ବସେଇ ଦେଉଛି। ମିନିମମ୍ 20ରୁ 25 ମିନିଟ୍। ଏଇଟା ଟିକେ ଶୀଘ୍ର ହେଇଯାଏ, ମାନେ ଆମର ବେକ୍ଠୁ ପାଣିରେ ବସେଇବାଟା ବହୁତ ଶୀଘ୍ର ହେଇଯାଏ। ଆଉ ଏବେ ଛାଡ଼ିଦେବା ତାକୁ, 20-25 ମିନିଟ୍ ଛାଡ଼ିଦେବା। 20-25 ମିନିଟ୍ ପରେ ଦେଖିବା କେକ୍ ଦେଖନ୍ତୁ ବଢ଼ିଆ ଭାବେ ହେଇଆସିଲାଣି। ଉପର ଆପଣଙ୍କୁ ଓଦା ଓଦା ଦେଖାହେଉଛି, କିନ୍ତୁ ସେ ଓଦା ଓଦା ନାହିଁ, ପୁରା ଗ୍ଲେଜ୍ କରୁଛି କେକ୍ଟା। ତାପରେ କେକ୍ ଆମର ହେଇଗଲାଣି, ମୁଁ କାଠି ମାରିକି ଦେଖିଦେଲି। ଏଇଠି ଦେଖନ୍ତୁ ଯେତେ ପାଣି ଏଥିରେ ସୋକ୍ କରିନେଇଛି, ସେଥିପାଇଁ କପଡ଼ା ବାନ୍ଧିଲେ ବହୁତ ବେଟର୍। ଆମର ଗୋଟେ ଆଇଟମ୍ ରେଡ଼ି ହେଇଗଲା, କେକ୍ ରେଡ଼ି ହେଇଗଲା। ଏଥର ଆମେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ତାପରେ ଆଉ ଗୋଟେ ଆଇଟମ୍ ରେଡ଼ି କରିବା। ମୁଁ ତେଲ ନେଇଯାଉଛି, ଯେଉଁଟାକି ଦୋସା ଅର୍ଡ଼ର ହେଇଛି ମୋ ବଡ଼ ପୁଅର, ତା ପାଇଁ ମୁଁ ଆଳୁ ସିଝେଇ ନେଇଛି ଆଉ ବିଟରୁଟ୍ କାଟି ନେଇଛି। ଏଠି ମୁଁ ଭୃସଙ୍ଗ ପତ୍ର ଆଉ ପଞ୍ଚଫୁଟଣ, ପିଆଜ ଦେଇକି ଯେଉଁଟାକି ମସଲା ମୁଁ ରେଡ଼ି କରି ନେଉଛି। ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି ଦୋସାର ମସଲା। ଦୋସା ପାଇଁ ଅଲରେଡ଼ି ମୁଁ ବ୍ୟାଟର୍ ବାଟି ରଖିଛି। ଏଠି କିଛି କ୍ୟାପ୍ସିକମ୍ ଦେଉଛି, ଯେଉଁଟାକି ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଭେଜିଟେବୁଲ୍ ବି ଆପଣ ବି ଆଡ଼୍ କରିପାରିବେ। ମୁଁ ଗ୍ରୀନ୍ ମଟର କ୍ୟାପ୍ସିକମ୍ରେ କରିଛି। ମୁଁ ଭେଜିଟେବୁଲ୍ ବି ଘରେ କରେ, ଆପଣଙ୍କୁ ଥରେ ଦେଖେଇଥିଲି ମୋ ଅଛି ଭିଡ଼ିଓରେ। ଆଉ ଏଠି ବିଟରୁଟ୍ ମାନେ ଗ୍ରେଟ୍ କରିକି ନେଇଯାଇଛି, ଯେଉଁଟାକି ଆଳୁଟା କଲର୍ ଆଣିବ, ବିଟ୍ରୁଟ୍ ବି ଦେହ ପାଇଁ ବହୁତ ବେଟର୍। ଆଉ ସିଝା ଆଳୁକୁ ଦରଦର ଚକଟା କରିକି ତାକୁ ମଧ୍ୟ ମୁଁ ଆଡ଼୍ କରିଦେଉଛି। ଭେଜିଟେବୁଲ୍ ମୁଁ ସିଝେଇକି ମଧ୍ୟ କରେ, ବନ୍ଧାକୋବି, ଫୁଲକୋବି ସବୁ, ବିଟ୍ରୁଟ୍, ଗାଜର, ବିନ୍ସ ସବୁ ମିଶାଇକି ମୁଁ ସିଝେଇ ଦିଏ। ଏଠି ଦେଖନ୍ତୁ, ଆଳୁ ଦେହରେ ଲଙ୍କା ପାଉଡ଼ର, ଗରମ ମସଲା ଗୁଣ୍ଡ, କରି ପାଉଡ଼ର ସବୁ ମିଶାଇ ଦେଇକି ମୁଁ ତାକୁ ଭଲକି କଷି ନେଉଛି। ଟିକେ ପାଣି ଦେଇଦେବା, ଯେଉଁଟାକି ଆମର ପୁରା ଶୁଖିଲା ହେବନି ମସଲାଟା। ମସଲାଟା ଟିକେ ଥିକ୍ ଥିକ୍ ରହିବ, ମାନେ ଓଦା ଓଦା ଟିକେ ରହିଲେ ଦୋସା ପାଇଁ ବହୁତ ବଢ଼ିଆ, ଖାଇବା ପାଇଁ ଭଲ ଲାଗେ। ପୁରା ଶୁଖିଲା ହେଲେ ଭଲ ଲାଗେନି ଖାଇବା ପାଇଁକା ଦୋସାରେ। ଏବେ ମସଲା ଅଲରେଡ଼ି ହେଇଗଲାଣି। ଲାଷ୍ଟରେ ମୁଁ ଲୁଣ ଆଡ଼୍ କରିନଥିଲି, ମନ ନଥିଲା, ତେଣୁକରି ପଛରେ ଆଉ ଥରେ ଲୁଣ ଆଡ଼୍ କରିକି ଆଉ ଗୋଟେ ମିନିଟ୍ ପାଇଁ ତାକୁ କଷି ନେଲି ଭଲକି। ଏଥର ଆମର ଦୋସା ପାଇଁ ମସଲା ବି ରେଡ଼ି ହେଇଗଲା। ତାକୁ ଏଥର ତା ପାଇଁ ଦୋସା ପାଇଁ ପିଆଜ, ଧନିଆ ପତ୍ର ଆଉ ବିଟ୍ରୁଟ୍ ତାକୁ ମଧ୍ୟ ଗୋଳେଇକି ରଖୁଛି, ଯେଉଁଟାକି ଦୋସା ବୁଲେଇଲା ବେଳେ ସେଥିରେ ପକାଇଲେ ଭଲ ଲାଗେ। କଞ୍ଚା ପିଆଜ, ଧନିଆ ପତ୍ର, ବିଟ୍ରୁଟ୍। ଆପଣ ଚାହିଁଲେ କାକୁଡ଼ି, ନଡ଼ିଆ ଆଉ ଗାଜର ବି ଆଡ଼୍ କରିପାରିବେ। ମୁଁ ଏତେ ଜିନିଷ ଆଉ ଆଡ଼୍ କରୁନି। ତାପରେ ଏପଟେ ଗୋଟେ କଡ଼େଇ ବସିଛି ଚଟଣି ପାଇଁକା। ବୁଟ ଡାଲି 2 ମୁଠା ମୁଁ ନେଇଛି, ତାକୁ ଭାଜି ନେଉଛି। ତାକୁ ହାଲକା ପୋଡ଼ିବାନି, ଜଷ୍ଟ ତାର କଞ୍ଚାପଣ ଯେମିତି ଯିବ ହରି, ଲାଇଟ୍ ବ୍ରାଉନ୍ ହେଇ ଆସିବ, ତାକୁ କାଢ଼ିଦେବା। ଆଉ ମୁଁ ତାକୁ ବତୁରେଇ ଦେଇଛି ଅଲରେଡ଼ି। ତାପରେ ଏଠି ମୁଁ କିଛି ଜିରା ଫୁଟେଇ ନେଉଛି, 1 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇକି, ରିଫାଇଣ୍ଡ ଅଏଲ୍। ଗୋଟେ କଞ୍ଚା ଲଙ୍କା 2 ଖଣ୍ଡ କରିକି, ସରି, ଶୁଖିଲା ଲଙ୍କା, ଲାଲ ଲଙ୍କା, କଞ୍ଚା ଲଙ୍କା, ରସୁଣ ତାକୁ ବି ପକାଉଛି। ଅଳ୍ପ ଟିକେ ନଡ଼ିଆ କୋରା ରଖିଥିଲି, ତାକୁ ମଧ୍ୟ ପକାଉଛି। ଆଜି ମିକ୍ସ କରିକି ମୁଁ ଚଟଣି ବନେଇ ଦେଉଛି, ମାନେ ଭଲ ଲାଗିବ। ଅଳ୍ପ ଟିକେ ପିଆଜ, ଯେଉଁଟାକି ଗୋଟେ ମିଡ଼ିୟମ୍ ପିଆଜର ଚଉଠେ, ଆଉ 2ଟି ଛୋଟ ଟମାଟର। ଆକୁ ଟିକେ ହାଲକା କରି ଭାଜି ନେବା। ଜଷ୍ଟ ଟମାଟର ଟିକେ ପାଣି ଅଂଶ ମରିବ, ନହେଲେ ଚଳିବ, କିଛି ଅସୁବିଧା ନାହିଁ। ଆଉ ନଡ଼ିଆଟା ଭାଜି ହେଇଗଲାଣି, ୟାକୁ ଏଥର ଥଣ୍ଡା କରିବାକୁ ଛାଡ଼ିଦେବା। ଅଲରେଡ଼ି ଇଏ ଭଜା ସରିଲାଣି। ତାପରେ ଏଠି ମୁଁ ଆଉ ଗୋଟେ କଡ଼େଇ ବସେଇ ନେଉଛି, ଯେଉଁଟାକି ମୁଁ ଛୋଲେ ସିଝେଇକି ରଖିଛି। ମୋ ସାନ ପୁଅର ଅର୍ଡ଼ର ଅଛି, ପୁରୀ ଆଉ ଛୋଲେ ଖାଇବ। ତାପରେ ତେଜପତ୍ର, କଟା ପିଆଜ, ଜିରା, ଅଏଲ୍ ଦେଇଦେଇଛି। ପିଆଜଟାକୁ ନାଲି କରିବାକୁ ଦେଇଦେବା। ତାପରେ ଅଦା, ରସୁଣ ଆଉ ଟମାଟର ମୁଁ ବାଟିକି ରଖିଛି। ଅଦା, ରସୁଣ, ଟମାଟର ମୁଁ ଅଳ୍ପ, ଗୋଟେ ଛୋଟିଆ ଟମାଟର ତାକୁ ବାଟିକି ରଖିଛି। ବେଶୀ ମସଲା ମୁଁ ଦେଉନି, ଅଳ୍ପ ମସଲାରେ କରୁଛି। ଆଉ red chilli powder, କରି ପାଉଡ଼ର ତାକୁ କରିଦେଉଛି। ମସଲାଟାକୁ କରିବାକୁ ଦେଇଦେବା। ପୁରା ମସଲା ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଏଠି ଛୋଲେ ମୋର ସିଝିକି ଅଲରେଡ଼ି ରହିଛି, ଆଳୁ ଆଉ ଛୋଲେ। ଆଳୁକୁ ମୁଁ ମାସ୍ କରିଦେଇଛି ତା ଭିତରେ। ମସଲା ବି ଏପଟେ ହେଇଗଲାଣି। ଆମର ଟିକେ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା, ଯେଉଁଟାକି ମୁଁ ଗରମ ମସଲା ଟୋଟାଲି ଆଡ଼୍ କରିନଥିଲି କି ବାଟି ନଥିଲି। ଆଉ ଟିକେ କସ୍ତୁରୀ ମେଥି, ଯେଉଁଟାକି ମାନେ ଆମର ଛୋଲେଟା ଟେଷ୍ଟ ବହୁତ ବଢ଼ିଆ ରହିବ। ତାପରେ ଛୋଲେଟାକୁ ଢାଳିଦେବା। ସାଙ୍ଗେ ସାଙ୍ଗେ ଛୋଲେ ଢାଳିଦେବା, କାହିଁକିନା ଯେଉଁ ଗୋଲମରିଚ ଗୁଣ୍ଡ ଆଉ ଗରମ ମସଲାଟାକୁ ବେଶୀ ସମୟ ଭାଜିବାକୁ ଦେବାନି। ଟିକେ ଘାଣ୍ଟି ଦେଇକି, କସ୍ତୁରୀ ମେଥି ଟିକେ ଘାଣ୍ଟି ଦେଇକି, ଯେଉଁ ତିନିଟାକ ପକାଇକି ତାପରେ ଛୋଲେଟା ଭଲକି ଫୁଟେଇଦେବା, ଫୁଟିବା। ଆଉ ମୁଁ ରଖିଥିଲି ଭାଜିକି ଡାଲଚିନି ଆଉ ଗୁଜୁରାତି ଛୋଟ ଛୋଟ ଖଣ୍ଡେ, ତାକୁ ପକାଉଛି। ଆଉ ଅଛି କିଛି ଧନିଆ ପତ୍ର, ଗୋଟେ ମୁଠା ଫ୍ରେଶ୍ ଧନିଆ ପତ୍ର, ତାକୁ ପକାଉଛି, ଯେଉଁଟାକି ଏ ଡାଲଚିନି ଗୁଜୁରାତିର ଫ୍ଲେଭରଟା ଛୋଲେ ପାଇଁ ବହୁତ ବଢ଼ିଆ ଲାଗିବ। ଛୋଲେ ବି ମୋର ରେଡ଼ି ହେଇଗଲା। ଆଉ ଏଠି ବୁଟ ଡାଲି ବତୁରେଇଥିଲି ଯେଉଁ ଚଟଣି ପାଇଁକା ତାକୁ, ଆଉ ଭାଜିକି ଯେଉଁ ରଖିଥିଲି ଚଟଣି ପାଇଁକା ନଡ଼ିଆ ହେରିକା, ତାକୁ ମଧ୍ୟ ପକାଇକି, ସବୁ ପକାଇକି ମୁଁ ପୁରା ଚିକଣ କରିକି ବାଟି ନେବା। ପାଣି ମିଶାଇ ମିଶାଇ, ଟିକେ ଖଦଡ଼ ଖଦଡ଼ ଅଛି, ଟିକେ ପାଣି ମିଶାଇକି ଭଲକି ବାଟି ନେବା। ଏଥିରେ ଆଉ ତେନ୍ତୁଳି ଆଡ଼୍ କରିବାକୁ ପଡ଼ିବନି କି ଲେମ୍ବୁ ଆଡ଼୍ କରିବାକୁ ପଡ଼ିବନି, କାହିଁକିନା ଏଥିରେ ଟମାଟର ମିଶିକି ରହିଛି। ତାପରେ ସେଠି ମୁଁ ସୋରିଷ, ଲଙ୍କା ଆଉ ଭୃସଙ୍ଗ ପତ୍ରର ବଘରା ଟିକେ ଢାଳି ଦେଉଛି ଚଟଣିରେ। ଆମର ଚଟଣି ବି ରେଡ଼ି ହେଇଗଲା। ଲାଷ୍ଟରେ ରହିଲା ଆମର ପୁରୀ ପାଇଁକା। ଏଠି ମଇଦା ମୁଁ ବେଶୀ ନେଉନି, ଅଳ୍ପ କରୁଛି, 250 ଗ୍ରାମ ମଇଦା, କିଛି କସ୍ତୁରୀ ମେଥି ଆଉ ଭଜା ଜିରା ଗୁଣ୍ଡ, ହେଙ୍ଗୁ ଆଉ ଅଏଲ୍, 2ରୁ 3 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଉଛି। ତାକୁ ଭଲକି ଗୋଳେଇ ଦେବା। ଆଉ ଲୁଣ ଏତକ ମିଶାଇକି ଭଲକି ଗୋଳେଇକି ଆକୁ ଟିକେ ଟାଇଟ୍ ଭାବରେ ଚକଟିବା। ଅତି ଟାଇଟ୍ ନୁହଁ, ମାନେ ରୁଟିଠୁ ଟିକେ ଟାଣ ରହିବ। ଟିକେ ଟାଇଟ୍ରେ ଚକଟିଲେ ଆମର ପୁରୀ ଛାଣିଲା ବେଳେ ପୁରୀ ତ ଫୁଲିବ, ତା ସାଙ୍ଗକୁ ତେଲ ଏତେ ଭିଡ଼ିବନି ପୁରୀରେ। ଏଇଟା ଯେଉଁ ଆମର କସ୍ତୁରୀ ମେଥି ଲୁଚିଟା ଯେଉଁ ଛାଣୁଛି, ଆକୁ ଭଲକି ମୁଁ ଗୋଳେଇ ଦେଲି। ଏଥର ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲକି ଭାବେ ଚକଟି ନେବା। ଆକୁ ମୁଁ ଚକଟି ଦେଲି, ଇଏ ରେଡ଼ି ହେଇଗଲା। ଦେଖନ୍ତୁ, ନା ନରମ ଅଛି ନା ଅତି ଟାଇଟ୍ ଅଛି।
ମାନେ ହୁଏ, ତାକୁ ମୁଁ ରେଷ୍ଟ ପାଇଁ ରଖିଦେଇଥିଲି 20-25 ମିନିଟ୍। ତାପରେ ଏଠି ମୁଁ ସବୁ ବେଲି ନେଇଛି। ତାପରେ ଆମର ପୁରୀ ଗୁଡ଼ାକ ଆଗ ଛାଣିଦେବା, ଲାଷ୍ଟକୁ ରହିବ ଆମର ଦୋସା। ମୁଁ ପୁରୀ ତେଲ ବସେଇ ଦେଇକି ଛାଣି ନେଉଛି ସବୁତକ ପୁରୀ, କାହିଁକିନା ଏବେ ଆସିକି ହେଇଗଲାଣି। ଏଇଟା ଆମର 4ଟା ବେଳେ ଛୁଆମାନେ ପାଟି କଲେ। ଏଇଟା ଆସିକି ମୋର ବାଜିଲାଣି, ଆସିକି 5ଟା ବାଜିଲାଣି। ମୁଁ 5ଟା ବେଳକୁ, ସନ୍ଧ୍ୟା 5ଟା ବେଳକୁ ପୁରୀ ଛାଣିଲିଣି। ଛୁଆଙ୍କର ପେଟ ଶାନ୍ତି ତ ଆମମାନଙ୍କର ମନ ଶାନ୍ତି। ମାନେ ଛୁଆଙ୍କର ଫରମାଇଶ ଯାହା ହୁଏ, ତାପରେ ଦେଖିବାକୁ ପଡ଼େ। ଛୁଆ ତ ଯାହା ପାଇବେ, ଭଲ ପାଇବେ, ତାହା ଖାଇଦେବେ। ୱେଟ୍ ବି ବଢ଼ିଯାଉଛି ଛୁଆଙ୍କର ଛୁଆକୁ ନେଇକି, କିନ୍ତୁ ଆମକୁ ସେଇଟା ଲିମିଟ୍ କରିବାକୁ ପଡ଼ିବ। ଆଉ ଯେଉଁଟା ଭଲ ଦିନରେ ଛୁଆ ଫରମାଇଶ କରୁଛନ୍ତି, ମାନେ ତାକୁ ତ ଆଉ ଆମେ ମନା କରିପାରିବାନି। ଦିନେ ଅଧେ ସେମାନଙ୍କ ପାଇଁ ଫରମାଇଶ ପୂରଣ କରିବାକୁ ପଡ଼ିବ। ଆଉ ସହଜେ ମଦର୍ସ ଡେ ଯେହେତୁ, ମା' ମାନେ ତ ମନା କରିପାରିବେନି, ନାଇଁ ଆଜି ଏଇଟା ଆମେ ଦେବୁନି। ଏଠି ମୁଁ ଦେଖନ୍ତୁ ପୁରୀ ଗୁଡ଼ା ସବୁ ଛାଣିକି ରଖିଦେଉଛି। ପୁରୀ ଗୁଡ଼ା ବି ପୁରା ଡ୍ରାଏ ଡ୍ରାଏ ହେଇଥିଲା, ଏତେ ତେଲ ଭିଡ଼ି ନଥିଲା। ମୁଁ ଯେଉଁ ଉପାୟରେ ଆପଣଙ୍କୁ କହିଲି, ସେଇ ଉପାୟରେ କରିବେ, ବଢ଼ିଆ ଭାବେ ପୁରୀ ହେବ। ତାପରେ ଏଠି ମୁଁ ଦୋସା ପାଇଁ ରେଡ଼ି କରି ନେଉଛି। ଅଲରେଡ଼ି ତିନିଟା ଖଣ୍ଡେ ଦୋସା ମୁଁ କରିସାରିଲିଣି। ଏଠି ଆଉ ଗୋଟେ ବନଉଛି, ତେଣୁକରି ଆପଣମାନଙ୍କୁ ଏଇଟା ସେୟାର କରିଦେଉଛି। ଦୋସା ପାଇଁକା ସଦାବେଳେ ଚାଉଳ ଭାଗଟା ଅଧିକା ଟିକେ ରଖିବେ। ଗୋଟେ ବିରିରେ ତିନିଟା ଚାଉଳ ଦେବେ, ଯେଉଁଟାକି ଦୋସା କ୍ରିସ୍ପି ହେବ। ଆଉ ଦୋସାଟା ସାଙ୍ଗେ ସାଙ୍ଗେ ବାଟିକି କରିବେନି। ଦୋସାଟାକୁ ମିନିମମ୍ ଆଜି ବାଟିଲେ ନା, ଟିକେ ବାହାରେ ରଖିବେ, ଟିକେ ଫୁଲିବାକୁ ଦେବେ। ବିରି ଚାଉଳଟାକୁ ଫୁଲେ ଦେଖିବେ, ତା ଦିନକୁ କରିବେ, ଦୋସାଟା ବହୁତ ବଢ଼ିଆ ହୁଏ। ବାହାରେ ଆପଣ ଦୋସା ଖାଇଥିବେ, ଯେଉଁଟାକି ଖଟା ଲାଗେ, କିନ୍ତୁ ଇଏ ଖଟା ଲାଗିବନି। ଆପଣ ଫ୍ରିଜରେ ରଖିଦେବେ, କିଛି ଅସୁବିଧା। ଯଦି ସାଙ୍ଗେ ସାଙ୍ଗେ କରିବାର ଅଛି, ତାହେଲେ ଆପଣ ବେକିଂ ସୋଡ଼ା, ସରି, ବେକିଂ ସୋଡ଼ା ନୁହଁ, ବେକିଂ ପାଉଡ଼ର ୟୁଜ୍ କରିବେ। ବେକିଂ ସୋଡ଼ାଟା ସ୍ମେଲ୍ କରିବ। ଏଠି ମୋର ଦୋସା ହେଇଗଲା, ଦେଖନ୍ତୁ, ମସଲା ଦୋସା, ଯେଉଁଟାକି ମୋ ବଡ଼ ପୁଅର ଅର୍ଡ଼ର। ସେ ତ ବହୁତ ଖୁସି, ଆସୁ ଆସୁ ଡେଇଁ ଡେଇଁ କହିଦେଲେ ଦୋସା ହେଇଛି ନା ନାହିଁ। ତାଙ୍କ ରୋଷେଇ ଘର ବୁଲିଗଲା ପୁରା, ଦେଖିଲା ଦୋସା। ଯେହେତୁ ମୁଁ ସବୁ ରେଡ଼ି କରୁଛି, ବରା, ଆଳୁଚପ ବି ମୁଁ ଆଳୁଚପ, ସିଙ୍ଗଡ଼ା ବି ଆଣିଛି। ଏଠି ସବୁ କେକ୍ ଫେକ୍ ରେଡ଼ି କରିଦେଇଛି ସେମାନଙ୍କ ପାଇଁକା।
ଦିଦି, ଚକୋଲେଟ କେକ୍।
ଡାକ ପକାଇ ଦେଇଥିଲି। ସାନ ପୁଅ ମୋର ମାନେ ଝିଅକୁ ଡାକୁଛି, ମୁଁ ମୋତେ ପଚାରୁଛି, ମାମା ଆଉ କେକ୍ ହେଇଛି? ମୁଁ ମନା କରିଦେଲି। ସେ କହୁଛି, ଏଇ ତୋ କେକ୍ ହେଇଛି, ଦୌଡ଼ିକି ଆ ଶୀଘ୍ର, କେକ୍ ହେଇଛି ତୋର। ଏଠି ସବୁ କାଟିବା ପାଇଁ ବସି ପଡ଼ିଲେ। ଆମେ ମା' ମାନେ କିଛି କାଟିବା ଦରକାର ନାହିଁ, କାହିଁକିନା ଆମେ ଛୁଆମାନଙ୍କ ପାଇଁ କରୁଛୁ, ମାନେ ଛୁଆମାନେ ଆମର କାଟିବେ, ମାଆମାନଙ୍କର କିଛି ବି ଦରକାର ନାହିଁ ଏଠି।
Happy Mother's Day. ବଡ ମାମା, ମାମା।
ବହୁତ ଖୁସିରେ ମାନେ ଖାଇକି, ମାନେ କାଟିକି ଲାଷ୍ଟକୁ ମୁଁ ସୁଟ୍ କରୁଥିଲି, ମୋତେ ଦେଉଛନ୍ତି କେକ୍ ଖାଅ ବୋଲିକା। ତାହେଲେ ଦେଖିଲେ ଏଥିରେ ଭିଡ଼ିଓଟି କେମିତି ହେଇଛି। ଏଥର ରହିବା, ଜୟ ଜଗନ୍ନାଥ।